ଘାଟିରେ ଅଟୋ ଓଲଟି ବଡ଼ ଦୁର୍ଘଟଣା। ଗଞ୍ଜାମ-ଗଜପତି ସୀମାନ୍ତ ଝଗଡ଼ାପଲ୍ଲୀ ନିକଟ ଘାଟିରେ ହୋଇଛି ଏକ ବଡ଼ ଅଘଟଣ, ଯେଉଁଥିରେ ଏକ ଅଟୋ ଓଲଟି ପଡ଼ିଛି ଏବଂ ଅଟୋଟି ଓଲଟି ପଡ଼ିବାରୁ ଦୁର୍ଘଟଣାରେ 13 ଜଣ ଆହତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଇ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆହତଙ୍କ ମଧ୍ୟରେ ୪ ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ପାତ୍ରପୁର ତୁରିବୁଡି ପଞ୍ଚାୟତ କୁମ୍ଭିଖାଲକୁ ଭୋଜି ପାଇଁ ଯାଉଥିବା ବେଳେ ଘଟିଥିଲା ଅଘଟଣ, ଯେଉଁଥିରେ 13 ଜଣ ଆହତ ହୋଇଥିବା ସୂଚନା ରହିଛି। ଦୁର୍ଘଟଣାସ୍ଥଳରୁ ତୁରନ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆହତଙ୍କ ମଧ୍ୟରେ ୪ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏ ଘଟଣାଟି ଆଜି ଘଟିଛି ଗଞ୍ଜାମ-ଗଜପତି ସୀମାନ୍ତ ଝଗଡ଼ାପଲ୍ଲୀ ନିକଟ ଘାଟି ନିକଟରେ। ଘାଟିରେ ଯାଉଥିବା ବେଳେ ହଠାତ୍ ଓଲଟି ପଡ଼ିଥିଲା ଅଟୋ। ତେବେ ଅଟୋଟି ଓଲଟି ପଡ଼ିବାରୁ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତଙ୍କ ମଧ୍ୟରେ ୪ ଜଣଙ୍କ ଅବସ୍ଥା ଗୁରୁତର ଥିବା ନେଇ ଏ ସୂଚନା ମିଳୁଛି। ତେବେ ପାତ୍ରପୁର ତୁରିବୁଡି ପଞ୍ଚାୟତ କୁମ୍ଭିଖାଲକୁ ଭୋଜି ପାଇଁ ଯାଉଥିବା ବେଳେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏ ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମସ୍ତ ଆହତଙ୍କର ଚିକିତ୍ସା ଚାଲିଥିବା ବେଳେ ୪ ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ଯାହା ସୂଚନା ମିଳୁଛି।